ସାଲେପୁରରେ ଗତ 5 ତାରିଖରେ ହିଟ୍ ଆଣ୍ଡ ରନ୍ ଘଟଣାରେ ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇନଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। କାରଣ ସ୍କୁଟିକୁ ଧକ୍କା ଦେଇ ଫେରାର ହୋଇଯାଇଥିବା ସ୍କର୍ପିଓ ଡ୍ରାଇଭର ଫେରାର ଥିବାବେଳେ ଏପର୍ଯ୍ୟନ୍ତ ପୋଲିସକୁ ସୁରାଗ ମିଳିପାରିନାହିଁ। ସାଲେପୁର ଚନ୍ଦ୍ରଦେଇପୁର ସ୍କୁଲ ନିକଟରେ ଏହି ଦୁର୍ଘଟଣାରେ ସ୍କୁଟିରେ ଯାଉଥିବା ମହିଳା ବ୍ୟାଙ୍କ କର୍ମଚାରୀ ସସ୍ମିତା ବେହେରା ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ ଏହି ଘଟଣାର ତଦନ୍ତ ଜାରି ରଖିଛି।
ସାଲେପୁର ହିଟ୍ ଆଣ୍ଡ ରନ୍ ଘଟଣାର ରହସ୍ୟ ଖୋଲିବ କେବେ? ଘଟଣାରେ ପୋଲିସର ପାରିବା ପଣିବାକୁ ନେଇ ପ୍ରଶ୍ନ। କେବେ ପୋଲିସ ହାତକୁ ଆସିବ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ସ୍କର୍ପିଓ ଗାଡ଼ି ଡ୍ରାଇଭର? ଗତ ଅଗଷ୍ଟ 5 ତାରିଖ ଘଟଣା, ଆଉ ଏହା ହେଉଛି ସେହି ଘଟଣାର ସିସିଟିଭି ଫୁଟେଜ। ମହିଳା ବ୍ୟାଙ୍କ କର୍ମଚାରୀ ସସ୍ମିତା ବେହେରା ସ୍କୁଟିରେ ଯାଉଥିବା ବେଳେ ସାଲେପୁର ଥାନା ଚନ୍ଦ୍ରାଦେଇପୁର ସ୍କୁଲ ନିକଟରେ ଏକ ସ୍କର୍ପିଓ ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସରେ ସାଲେପୁର ମେଡିକାଲକୁ ପଠାଇଥିଲେ ଏବଂ ସେଠାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସୂଚନା ଅନୁସାରେ ସସ୍ମିତାଙ୍କ ଘର ବାଲେଶ୍ୱର ଜିଲ୍ଲାରେ ଏବଂ ସେ ସାଲେପୁରରେ ରହୁଥିଲେ। ତେବେ ସସ୍ମିତା ଏବେ ଚିକିତ୍ସାଧୀନ ଥିବାବେଳେ ଏହି ଘଟଣା ପଛର ରହସ୍ୟ ଏଯାଏ ଖୋଲିନାହିଁ। ସେପଟେ ଦୁର୍ଘଟଣା ପରେ ଫେରାର ଥିବା ସ୍କର୍ପିଓ ଗାଡ଼ି ଡ୍ରାଇଭର ଏଯାଏ ପୋଲିସ ହାତକୁ ଆସିନଥିବା ବେଳେ ପୋଲିସ ସ୍କର୍ପିଓ ଗାଡ଼ିକୁ ଜବତ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି।
ସେ ଗାଡ଼ି ଆମେ ଅଲରେଡ଼ି ଡିଟେକ୍ଟ କରିଦେଇଛୁ। ଆମେ ଏବେ ପୋଲିସ କଷ୍ଟଡ଼ିରେ ଅଛି, ସାଲେପୁର ଥାନା କଷ୍ଟଡ଼ିରେ ଆମେ ନେଇ ଆସିଛୁ। ତଦନ୍ତରେ ଯେତିକି ଆମେ ତଦନ୍ତ କରିଛୁ, ସେଥିରେ ଅନ୍ୟ କୌଣସି ଦିଗ ବିଷୟରେ ଆମେ କୌଣସି ବାହାର କରିପାରିନୁ ବା ସେମିତି ସନ୍ଦେହଜନକ ଅବସ୍ଥାର କିଛି ଜିନିଷ ନାହିଁ। କିନ୍ତୁ ଆଉ ଯଦି ଡ୍ରାଇଭର ଆମେ ସର୍ଟନ୍ କରିସାରିଲା ପରେ ଯେତେବେଳେ ଆପ୍ରିହେଣ୍ଡ କରିନେବୁ, ସମ୍ପୂର୍ଣ୍ଣ ତଥ୍ୟ ପୁରା କ୍ଲିୟର ହେଇଯିବ।
ଫେରାର ଡ୍ରାଇଭର କେବେ ଧରାପଡ଼ିବ ତାକୁ ନେଇ ପ୍ରଶ୍ନ ରହିଥିବା ବେଳେ ଏହା କୌଣସି ସୁପରିକଳ୍ପିତ କିମ୍ବା ଯୋଜନାବଦ୍ଧ ଦୁର୍ଘଟଣା ନଥିବା ପୋଲିସ ସୂଚନା ଦେଇଛି। ପୋଲିସର ସୂଚନା ଅନୁସାରେ ସ୍କର୍ପିଓର ପ୍ରଥମ ଓନର ଗାଡ଼ିକୁ ବିକ୍ରି ପାଇଁ ଦ୍ୱିତୀୟ ଓନରକୁ ଦେଇଥିବା ବେଳେ ଦ୍ୱିତୀୟ ଓନର ସେଲ୍ଫ ଡ୍ରାଇଭ୍ରେ ଆଣି ଦୁର୍ଘଟଣା ଘଟାଇ ଗାଡ଼ିକୁ ପ୍ରଥମ ଓନରକୁ ଦେଇଥିଲେ। ଗାଡ଼ିର ଅବସ୍ଥା ଦେଖି ପଚାରିବାରୁ ଦୁର୍ଘଟଣା ସମ୍ପର୍କରେ ନ କହି ଏକ ପଶୁକୁ ଧକ୍କା ଦେଇଥିବା କହି ଗାଡ଼ିକୁ ରଖିଦେଇ ପଳାଇ ଯାଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଡ୍ରାଇଭର ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ପୋଲିସ କହିଛି।
ସେ ସେଲ୍ଫ ଡ୍ରାଇଭ୍ରେ ଜଣେ ଡ୍ରାଇଭରକୁ ସେ ଗାଡ଼ି ଦେଇଥିଲେ, ଯେଉଁଟାକି ପ୍ରାୟତଃ ଆଜିକାଲି ନେଉଛନ୍ତି ଗାଡ଼ିରେ। ସେମାନଙ୍କ ପାଖରୁ ସେ ତାଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଏବଂ ଡକୁମେଣ୍ଟେସନ୍ ରଖିକି ଯିଏ ଭେହିକିଲ୍ ଓନର୍ ସେମାନେ ତାଙ୍କୁ ଦେଉଛନ୍ତି ଗାଡ଼ି। ତ ସେଇ କଣ୍ଡିସନରେ ସେ ତାଙ୍କୁ ଗାଡ଼ି ଦେଇଥିଲେ, ସେଇଟା ଅଲରେଡ଼ି ଏଷ୍ଟାବ୍ଲିଶড ହେଇଯାଇଛି। ସେଠୁ ଆମେ ଜାଣିଯାଇଛୁ ଯେ କିଏ ଗାଡ଼ି ଚଲାଉଥିଲା, କିଏ ନେଇଥିଲା। ତ ସେଇଟା ଆମ ପାଖରେ ଇନଫର୍ମେସନ୍ ଅଲରେଡ଼ି ଅଛି। ଆମ ଟିମ୍ ବି ମଧ୍ୟ ସେଥିରେ ୱାର୍କଆଉଟ୍ କରୁଛନ୍ତି। Very soon, within 1 or 2 days ଆମେ ଡ୍ରାଇଭରକୁ ଆପ୍ରିହେଣ୍ଡ କରିନେବୁ।
ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ପୋଲିସ ହାତକୁ ଆସିବା ପରେ ହିଁ ଜଣାପଡ଼ିବ ଘଟଣାର ପ୍ରକୃତ ରହସ୍ୟ। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।